ପିପିଲିରେ ଏବେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। କ'ଣ ହେବ ରୁଦ୍ରଙ୍କ ଆଗାମୀ ରଣନୀତି? ଯୁଧିଷ୍ଠିରଙ୍କ ଏ ଅଦିନିଆ ପ୍ରେସମିଟ୍ର କାରଣ କ'ଣ? ପ୍ରକୃତରେ ପିପିଲିର ସମସ୍ୟା ଲକ୍ଷ୍ୟ ନା ଆଉ କିଛି ଉଦ୍ଦେଶ୍ୟ? ସମସ୍ୟା ଆଳରେ ଏହା ପୁଅ ପାଇଁ ଲବି ନୁହେଁ ତ?
ତାଙ୍କର ଅକାଳ ବିୟୋଗ ପରେ ପୁଅକୁ ସାହାଯ୍ୟ କଲି। ଯଦି ପୁଅ ବୋଲି ମୁଁ କହୁଛି, ଆଶୀର୍ବାଦ କରୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ କହୁଛି, ଯଦି ସିଏ ଟିକେ ମୋତେ କଥା କହିବେନି।
କଥାରେ ଅଛି, ନିର୍ବାଚନ ଆସିଲେ ନେତାଙ୍କ ମନେ ପଡ଼େ ସମସ୍ୟା ଏବଂ ବିକାଶର କଥା। ଠିକ୍ ସେମିତି ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଏବେ ହଠାତ୍ ମନେ ପଡ଼ିଯାଇଛି ପିପିଲିବାସୀଙ୍କ ଦୁଃଖ। ଗତ 2019 ନିର୍ବାଚନ ପରଠୁ ରାଜନୀତିରୁ ନିଜକୁ ବହୁ ଦୂରରେ ରଖୁଥିବା ଯୁଧିଷ୍ଠିର ଏକ ଅଦିନିଆ ପ୍ରେସମିଟ୍ କରି ପିପିଲିର 7 ଦଫା ଦାବି ରଖିଛନ୍ତି। ଅବଶ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ନିଜକୁ ରାଜନୀତିଠୁ ଦୂରରେ ରଖିଥିଲେ ବୋଲି ତାଙ୍କ ସମର୍ଥକ କୁହନ୍ତି। କିନ୍ତୁ ଏହି ପ୍ରେସମିଟ୍ ପରେ ପିପିଲି ରାଜନୀତିରେ ଏକ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ହେଲାଣି। କୁହାଯାଉଛି, ଯୁଧିଷ୍ଠିର ଗତ ଉପନିର୍ବାଚନ ଭଳି ଏଥର ଆଉ ସେ ଭୁଲ ଦୋହରାଇବେ ନାହିଁ। ଗତ ଉପନିର୍ବାଚନରେ କଂଗ୍ରେସର ବିଧାୟକ ଟିକେଟ ଫେରାଇ ଦେଇ ରୁଦ୍ର ମହାରଥୀଙ୍କୁ ଉପନିର୍ବାଚନରେ ବିଧାୟକ ହେବାରେ ବହୁମାତ୍ରାରେ ସାହାଯ୍ୟ କରିଥିଲେ ଯୁଧିଷ୍ଠିର। ସେଥିପାଇଁ ସେ ଏଯାବତ୍ ଚୁପ୍ ବସିଥିଲେ, କିନ୍ତୁ ଆଉ ନୁହେଁ। ପିପିଲିର 7 ଗୋଟି ଦାବି ଆଳରେ ସେ ଶାସକ ଦଳଠୁ ତାଙ୍କ ପୁଅର ଟିକେଟ ପାଇଁ ଲବି କରୁଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ ଏବେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛନ୍ତି। ଆଉ ଯୁଧିଷ୍ଠିର ଏଥର ତାଙ୍କ ପୁଅକୁ ରେସ୍ରେ ଆଣିବା ପାଇଁ ଏ ଯୋଜନା କରୁଛନ୍ତି ବୋଲି ତାଙ୍କ ସମର୍ଥକ ମହଲରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ତୃତୀୟ ମହଲାର ସୂତ୍ର ଅନୁଯାୟୀ ପିପିଲିର ବିଧାୟକ ରୁଦ୍ର ମହାରଥୀଙ୍କ ଟିକେଟ ଏଥର କଟି ନପାରେ। ଅବଶ୍ୟ ପିପିଲିରେ ରୁଦ୍ରଙ୍କ ସ୍ଥିତି ଦେଖିଲେ ଯାହା ଜଣାପଡ଼େ, ବିଜେଡିର ଟାଣୁଆ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଥିବା ଭଲ ପାଇବା ପାଇଁ ତାଙ୍କ ସହ କିଛି ନେତା ଅଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଅନେକ ବରିଷ୍ଠ ନେତା ରୁଦ୍ରଙ୍କ କାମରେ ଖୁସି ନାହାନ୍ତି। ଏପଟେ ଯଦି ଯୁଧିଷ୍ଠିର ଏମିତି ପିପିଲି ଦାବି ଆଳରେ ରୁଦ୍ରଙ୍କୁ ବିରୋଧ କରିବା ବଢ଼ିଲା, ତେବେ ରୁଦ୍ରଙ୍କ ଭୋଟ ମାର୍ଜିନ ଉପରେ ବହୁ ମାତ୍ରାରେ ପ୍ରଭାବ ନିଶ୍ଚୟ ପଡ଼ିପାରେ। ଏସବୁ ଭିତରେ ପିପିଲିରେ ଉପୁଜୁଥିବା ଏହି ନୂଆ ସମୀକରଣ ଆଗାମୀ ଦିନରେ କେଉଁ ସ୍ଥିତିରେ ପହଞ୍ଚୁଛି, ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।